ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓ ବହୁତ ବଡ଼ ଇନଫର୍ମେସନ୍ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି କି ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଲେଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇବା ପାଇଁ। ଚ୍ୟାନେଲରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ଟେଲିଗ୍ରାମରେ ଜଏନ୍ କରନ୍ତୁ। ଯାହା ବି କିଛି ନୋଟିସ୍ ଆସୁଛି, ଭିଡ଼ିଓ ଆସିବା ପୂର୍ବରୁ ସର୍ବପ୍ରଥମେ ଆପଣ ସେଇ ନୋଟିସ୍କୁ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଜିର ଇନଫର୍ମେଟିଭ୍ ଭିଡ଼ିଓ କାହିଁକି ମୁଁ କହିଲି ନା, ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ସମସ୍ତ ପେପର ଆର୍ଟିକଲରେ ଦେଖିବାକୁ ପାଇଥିବେ। ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ସରକାରଙ୍କର ଏକ ବଡ଼ ଘୋଷଣା ଆସିଛି। ସରକାର ସମସ୍ତଙ୍କୁ ରଜ ଭେଟି ଦେଇଛନ୍ତି। କେଉଁମାନଙ୍କର ଏ ଟଙ୍କା ବଢ଼ିବ, ଚାଲନ୍ତୁ ଭିଡ଼ିଓରେ ଡିଟେଲ୍ସ ଜାଣିବା। ଗୃହରକ୍ଷୀ, ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଭତ୍ତା ବଢ଼ିଛି ଆଜ୍ଞା। ଆଉ ଦେଖନ୍ତୁ କ'ଣ ନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟରତ କୃଷିରକ୍ଷୀମାନଙ୍କର ଭତ୍ତା ବୃଦ୍ଧି କରାଇଛନ୍ତି। କେବେଠୁ ବଢ଼ିବ, ଚାଲନ୍ତୁ ଭଲସେ ଜାଣିବା। ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କର ଡ୍ୟୁଟି ଏବଂ ଟ୍ରେନିଂ ମଧ୍ୟରେ ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମାନେ ଆପଣଙ୍କର ଗୃହରକ୍ଷୀ ଯେଉଁମାନେ ଥିଲେ, ଯେଉଁମାନେ ହେଉଛନ୍ତି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ ଥିଲେ, ସେଇମାନଙ୍କର ଭତ୍ତା ବଢ଼େଇଛନ୍ତି। ତା ମାନେ ଏଇଟା ସମୁଦ୍ରକୁ ସଂଖ୍ୟା, ସେମାନଙ୍କର ଟଙ୍କା ବା କେତେ ଥିଲା, ସରକାର ଆଉ କେତେ ଟଙ୍କା ବଢ଼ାଇଥିବେ। ତେଣୁ ଏଇଟା ସରକାରଙ୍କର ଗୋଟେ ନୂଆ ପ୍ଲାନ୍। ଦେଖନ୍ତୁ କ'ଣ ବଢ଼େଇଛନ୍ତି ନା, ଆପଣମାନଙ୍କୁ ସିଏ ଇଏ କରୁଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ମାନେ ଦାବିପତ୍ରରେ ଥିଲା 3000 ଟଙ୍କା ମଧୁବାବୁ ପେନସନ୍ ବଢ଼ାଇବା କଥା, ସରକାର ସେ କଥା ପୁରା ଭୁଲି ଯାଇଛନ୍ତି। ସରକାରକୁ ଏବେ ବର୍ଷେ ପୁରିଲାଣି, କିନ୍ତୁ ଆପଣଙ୍କର 3000 ଟଙ୍କା ଯେଉଁ ଭତ୍ତା ବୃଦ୍ଧି କରିବା କଥା ବଢ଼େଇଲେନି। ସରକାର ଆପଣଙ୍କୁ ଗୋଟେ ଲଲିପପ୍ ଧରେଇଦେଲେ, କହିଲେ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଆମେ ସେଇମାନଙ୍କ ଟଙ୍କା ବଢ଼େଇଦେବା। କାହିଁକିନା ସେଥିରେ ବରିଷ୍ଠ ବ୍ୟକ୍ତିମାନେ ଆସିବେ ଆଉ ତାଙ୍କ ସଂଖ୍ୟା ବହୁତ କମ୍ ରହିବ, କାହିଁକିନା ଆଜିକାଲି 80 ଏବଭ ମାନେ ଏଜ୍ କ୍ରସ୍ କରିବା ଲୋକ ବହୁତ କମିଗଲେଣି। ସ୍ୱେଚ୍ଛାସେବୀମାନଙ୍କର କେତେ ଟଙ୍କା ଅନୁମୋଦନ ହେଇଛି ଆଉ କେବେଠୁ ମିଳିବ ଆଉ ଏରିଆର ହେଇକି ମିଳିବ କି ନାହିଁ, ଭିଡ଼ିଓରେ ଡିଟେଲ୍ସ ଆପଣ ଜାଣିନିଅନ୍ତୁ। ଆପଣଙ୍କର ବର୍ଦ୍ଧିତ ଭତ୍ତାର ପରିମାଣ ପିଛିଲା ଭାବରେ ଆପଣଙ୍କୁ କେତେ ଟଙ୍କା ମିଳିବ ଦେଖନ୍ତୁ ନା, ଆପଣଙ୍କର 612 ଟଙ୍କାରୁ 623 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଇଟା ଗୋଟେ ଜିନିଷ ଆପଣ କୁହନ୍ତୁ ନା, ଏହି ବର୍ଦ୍ଧିତ ଭତ୍ତାର ପରିମାଣ ପିଛିଲା ଭାବରେ 2025 ଜାନୁଆରୀ 1ରୁ ଲାଗୁ ହେବ। ସରକାର ଯେଠି ଆପଣଙ୍କର ଅଳ୍ପ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆପଣଙ୍କୁ ମାନେ ଗୋଟେ ପ୍ରଚାର ପ୍ରସାର କରିପାରିବେ, ସରକାର ସେଇ କାମ କରୁଛନ୍ତି। ଯେଠି ସରକାରକୁ ଆକ୍ଚୁଆଲିରେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ ପ୍ରଚାର ପାଇଁ, ସେଠି କରୁନାହାନ୍ତି। ତେଣୁ ବର୍ତ୍ତମାନର ସରକାର କେବଳ ପ୍ରଚାରର ସରକାର, କାଗଜପତ୍ରର ସରକାର ନୁହେଁ, ଭାଷଣବାଜିର ସରକାର ଆଜ୍ଞା। କହିବେ ମୁଁ ଭତ୍ତା ବଢ଼େଇଦେଲି। କାହାର ଭତ୍ତା ବଢ଼େଇଦେଲି ନା ଏମାନଙ୍କ ଭତ୍ତା ବଢ଼େଇଦେଲି, ଯେଉଁଟାକି ଲୋକ ବିଲକୁଲ ଉପକୃତ ହେବେ ନାହିଁ, ଅଳ୍ପ ଲୋକ ଉପକୃତ ହେବେ। ତେଣୁ 10-20 ଟଙ୍କା ବଢ଼େଇ ଦେଇକି ତାଙ୍କର ଅଳ୍ପ ମାନେ ସରକାର ଗୋଟେ ମାନେ ଇଏ ପ୍ରଶଂସା ପାଇଁ ପ୍ରଚାର ଚଲେଇବେ। 2025 ଜାନୁଆରୀ 1ରୁ ଲାଗୁ ହେବ। ସେହିଭଳି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀ, ସିଭିଲ୍ ଡିଫେନ୍ସ ଏଇମାନଙ୍କର ବର୍ଦ୍ଧିତ ଡ୍ୟୁଟିରେ 31 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ପାଇଛି। ଟ୍ରେନିଂ ଭତ୍ତା ଆପଣଙ୍କର 82ରୁ 140, ଏ 28ରୁ ଆପଣଙ୍କର 140 ଟଙ୍କା ପିଛିଲା 5 ଗୁଣା ବୃଦ୍ଧି ପିଛିଲା ଭାବରେ ଲାଗୁ ହେବ। ଏହା ଗତ ରଖି ମେ ପ୍ରଥମ ସପ୍ତାହରେ ବେସାମରିକ ପ୍ରତିରକ୍ଷା ପାଇଁ ଏକ ମକ୍ ଡ୍ରିଲ୍ କରାଯାଇଥିଲା। ଏଥିରେ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, ମାତ୍ର ସେମାନଙ୍କର ଭତ୍ତା କମ୍ ଥିବାରୁ ବୃଦ୍ଧି କରିବାକୁ ସେମାନେ ଆଜ୍ଞା ଦାବି କରିଥିଲେ। କେତେ ଟଙ୍କା ବଢ଼ିଲା ଚାଲନ୍ତୁ ଜାଣିବା। ସ୍ୱେଚ୍ଛାସେବୀଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, ମାତ୍ର ସେମାନଙ୍କର ଭତ୍ତା କମ୍ ଥିବାରୁ ଏହାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହା ଥିଲା ଆଜିର ଅପଡ଼େଟ୍ ଆପଣମାନଙ୍କ ପାଇଁ। ସ୍ୱେଚ୍ଛାସେବୀମାନଙ୍କର 5 ଗୁଣା ବୃଦ୍ଧି ହେବ, ପିଛିଲା ଭାବରେ ଲାଗୁ ବି ହେବ। ଯାହା ହଉ, ସେମାନେ କିଛି ମାତ୍ରାରେ ଉପକୃତ ହେଲେ। କିନ୍ତୁ ଯେଉଁ ଦାବିପତ୍ର ଥିଲା ଆପଣଙ୍କର 3000 ଟଙ୍କା କଥା, ସରକାର ତା'ର ନାଁ ବି ଧରୁନାହାନ୍ତି। ତେଣୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହୁଛି ଶୁଣନ୍ତୁ। ଆପଣଙ୍କର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଆପଣଙ୍କର ଭତ୍ତା ହ୍ୱାଟ୍ସଅପ୍ ଗ୍ରୁପ୍, ତାକୁ ମୁଁ ଟେଲିଗ୍ରାମରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆଉ ଯେଉଁ କର୍ମଚାରୀମାନେ ଭତ୍ତା ପାଇଁ, ଯେମିତିକି ଆପଣଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆପଣଙ୍କର କଳାକାର ଭତ୍ତା, ଏମିତି ବହୁତ ପ୍ରକାର ଭତ୍ତା ଅଛି ନା, ସବୁ ମାନେ ଭତ୍ତା ହିତାଧିକାରୀମାନଙ୍କର ହେଡ଼୍ ସେମାନେ ସମସ୍ତେ ଗ୍ରୁପ୍ରେ ଅଛନ୍ତି। ଆପଣମାନେ କଥା ହୁଅନ୍ତୁ। ଗୋଟେ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି ସରକାରଙ୍କୁ। ସରକାର ଯେତେବେଳେ ଆପଣଙ୍କର ଇଲେକ୍ସନ୍ ହେଲା, ସରକାର ସେତେବେଳେ ଆପଣଙ୍କର କହିଥିଲେ ଯେ ମୁଁ ଯଦି ଇଲେକ୍ସନ୍ ଜିତୁଛି ତ ଆପଣମାନଙ୍କୁ 3000 ଟଙ୍କା ଭତ୍ତା ଦେବି। ମିଛ ପ୍ରତିଶ୍ରୁତି ଗୋଟେ ଦେଲେ। ଯେମିତି ବିଜୁଳି କ୍ଷେତ୍ରରେ ବି ସରକାର ଗୋଟେ ମିଛ ପ୍ରତିଶ୍ରୁତି ଦେଲେ ଯେ ମୁଁ ଏତିକି ୟୁନିଟ୍ ବିଜୁଳି ମାଗଣା ଦେବି, କିନ୍ତୁ ବିଜୁଳି କିଛି ଆପଣଙ୍କୁ ମାଗଣା ନ ଦେଇକି ସରକାର ଏବେ ଗୋଟେ ସୌର ମାନେ ପ୍ଲାନ୍ ନେଇକି ଆସିଲେ, ଯେଉଁଟାରେ ସରକାର ଉପକୃତ ହୁଏ ଆପଣଙ୍କୁ ଇନଭର୍ଟର ବିକିକିନା। ତେଣୁ ସରକାରଙ୍କର ଏଇଟା ସବୁ ଗୋଟେ ଗୋଟେ ପ୍ରି ପ୍ଲାନ୍, କେବଳ ପ୍ରଶଂସା ପାଇବା ପାଇଁ, କେବଳ ଆପଣମାନଙ୍କୁ ୟୁଜ୍ କରିକି ସରକାର କେମିତି ବାଃ ବାଃ ପାଇବେ, ଏଇଟା ହେଉଛି ସରକାରଙ୍କର। ତେଣୁ ଭାଷଣବାଜିରେ ସରକାରକୁ ଆପଣ ଜମା ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ଆକ୍ଚୁଆଲିରେ 3000 ଟଙ୍କା ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ତ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ ନା, ଆପଣ କିଛି ରାଲି ବା ଷ୍ଟ୍ରାଇକ୍ର ସାହାରା ନିଅନ୍ତୁ ଯେ ସରକାରକୁ ବର୍ଷେ ପୁରିଲା, କାହିଁକି ଆମକୁ ଭତ୍ତା ନ ମିଳିଲା। ଏଇ ଷ୍ଟ୍ରାଇକ୍ ଆପଣ ନିଅନ୍ତୁ ବା କରନ୍ତୁ। ଯେତିକି ଆପଣ ବାର୍ଦ୍ଧକ୍ୟ ଅଛନ୍ତି କି ବିଧବା, ଯେତିକି ଆପଣଙ୍କର ସବୁ ଯେଉଁମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 3000 ଟଙ୍କା ଭତ୍ତା ଦେବୁ ଆଉ ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେଇମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଏଟାକୁ ଆଗାନ୍ତୁ। ଆଉ ଏଇଟା ଥିଲା ଆଜିର ଅପଡ଼େଟ୍ ଯେ ସ୍ୱେଚ୍ଛାସେବୀମାନଙ୍କର 5 ଗୁଣା ଭତ୍ତା ପିଛିଲା ଭାବରେ ଲାଗୁ ହେଲା। ହଁ, ସେମାନେ କିଛି ମାତ୍ରାରେ ଉପକୃତ ହେଲେ। ଆଉ ଏଇ ଆଜିର ଥିଲା ଏଇଟା ଅପଡ଼େଟ୍। ଯଦି ଆପଣମାନଙ୍କ ଇନଫର୍ମେସନ୍ ଟିକେ ବି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ। Thanks for watching.